ମୋ ବଡ଼ ଭାଇ ଜନ୍ମରୁ ଅନ୍ଧ ଥିଲେ। ସେ ଭାଉଜଙ୍କ ଇଚ୍ଛା ପୂରଣ କରିପାରିନଥିଲେ। ସେଥିପାଇଁ ମୋତେ ପ୍ରତି ରାତିରେ ଭାଉଜଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ୁଥିଲା। ମୋ ଭାଉଜ ବହୁତ କମ୍ ବୟସରେ ବାହା ହୋଇ ଏହି ଘରକୁ ଆସିଥିଲେ। ସେ ଜାଣିଥିଲେ ଯେ ମୋ ଭାଇ ଅନ୍ଧ। ମୋ ଭାଇ ଅନ୍ଧ ହୋଇଥିଲେ ମଧ୍ୟ ତାଙ୍କ ଶରୀର ବହୁତ ହୃଷ୍ଟପୁଷ୍ଟ ଥିଲା। ହେଲେ ମୋ ଭାଉଜ ଚାହୁଁନଥିଲେ ଯେ ସେ ଜଣେ ଅନ୍ଧ ଲୋକଠାରୁ ସନ୍ତାନ ଜନ୍ମ କରନ୍ତୁ, କାରଣ ତାଙ୍କର ବିଶ୍ୱାସ ଥିଲା ଯେ ଯଦି ସେ ଜଣେ ଜନ୍ମଗତ ଅନ୍ଧ ଲୋକଠାରୁ ସନ୍ତାନ ଜନ୍ମ କରନ୍ତି, ତେବେ ତାଙ୍କ ଛୁଆ ମଧ୍ୟ ଜନ୍ମରୁ ଅନ୍ଧ ହୋଇପାରେ। ସେଥିପାଇଁ ସେ ଗର୍ଭଧାରଣ କରିବାକୁ ଚାହୁଁନଥିଲେ। ସେ ଭାଇଙ୍କ ସହ ସ୍ୱାମୀ ସୁଖ ପାଇଲା ପରେ ସବୁବେଳେ ରାତିରେ ଗର୍ଭନିରୋଧକ ପିଲ୍ ଖାଉଥିଲେ କିମ୍ବା ଶାରୀରିକ ସମ୍ପର୍କ ରଖିବାକୁ ଏଡ଼ାଇ ଯାଉଥିଲେ। ଯେବେ ମୁଁ ଏହି କଥା ଜାଣିଲି, ତାଙ୍କୁ ଗର୍ଭବତୀ କରାଇବାରେ ସାହାଯ୍ୟ କଲି। ଦିନେ ମୁଁ ଏବଂ ମୋ ଭାଉଜ ପରସ୍ପର ସହିତ ଲିପ୍ତ ଥିବାବେଳେ ମୋ ବଡ଼ ଭାଇ ଆସିଗଲେ। ଆଉ ତାପରେ ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ନାମ ସଚିନ। ମୁଁ ଜଣେ ମଧ୍ୟବିତ୍ତ ପରିବାରର ସାନ ପୁଅ। ମୋ ଘରେ ମୁଁ ଏବଂ ମୋ ବଡ଼ ଭାଇ ରହୁଥିଲୁ। ମୋ ଭାଇ ଜନ୍ମଗତ ଅନ୍ଧ ଥିଲେ ଏବଂ ମୋ ବାପା ମଧ୍ୟ ଜନ୍ମଗତ ଅନ୍ଧ ଥିଲେ। ଆମ ବଂଶରେ ଯିଏ ବି ଜନ୍ମ ହୁଅନ୍ତି, ତାଙ୍କ ମଧ୍ୟରୁ କେହି ନା କେହି ଅନ୍ଧ ହୋଇ ଜନ୍ମ ହୋଇଥାନ୍ତି। ମୋ ବାପା ତ ଏହି ଦୁନିଆରେ ନଥିଲେ। ମୋ ମାଆର ଏକମାତ୍ର ସାହାରା କହିଲେ କେବଳ ମୁଁ ହିଁ ଥିଲି। ମୋ ବଡ଼ ଭାଇ ରମେଶ ଅନ୍ଧ ଥିଲେ, କିନ୍ତୁ ସେ ଦେଖିବାକୁ ବହୁତ ଭଲ ଏବଂ ହୃଷ୍ଟପୁଷ୍ଟ ଥିଲେ। କିନ୍ତୁ ସେ ସବୁବେଳେ ମୋ ମା ଉପରେ ବୋଝ ହୋଇ ରହୁଥିଲେ। ଦିନେ ମୋ ମାଉସୀ ଆମ ଘରକୁ ଆସିଥିଲେ। ସେ ମାଆକୁ କହିଥିଲେ, ତାଙ୍କ ଗାଁରେ ଜଣେ ଭଲ ଝିଅଟିଏ ଅଛି, ବିବାହ ଯୋଗ୍ୟର। ମୋ ମା କହିଥିଲେ, ଆଜିକାଲିର ଦୁନିଆରେ ଏମିତି କେଉଁ ଝିଅ ମିଳିବ ମୋ ଅନ୍ଧ ପୁଅ ରମେଶ ପାଇଁ? ମୁଁ ମରିବା ପରେ ମୋ ପୁଅର କ'ଣ ହେବ ଯେ? ଏସବୁ ଭାବି ଭାବି ମୋ ମନ ବହୁତ କଷ୍ଟ ହେଉଛି। ମାଉସୀ କହିଲେ, ଆରେ ମୀନା, ତୁ ମନ ଦୁଃଖ କରନି, ମୁଁ ସେହି ଝିଅ ବିଷୟରେ କଥା ହେବି। ସେଇ ଝିଅ ନାମ ମୀନାକ୍ଷୀ। ତାର ବାପା ମା ନାହାନ୍ତି। ସେ ଅନାଥ ପିଲାଟିଏ। ତାର ମାମୁଁ ମାଇଁ ପାଖେ ରହୁଛି। ତା ମାଇଁ ବହୁତ ଦୁଷ୍ଟ ପ୍ରକୃତିର। ସେ ତାକୁ ଦିନରାତି ଚାକରାଣୀ ପରି ଖଟାଉଛି। ତାର ମାମୁଁ ଦିନେ କଥା କଥାରେ ମୋତେ ଏସବୁ କଥା କହିଦେଇଥିଲା ଏବଂ ତାର ବିବାହ ପାଇଁ ଗୋଟେ ଭଲ ବରପାତ୍ରଟିଏ ଯୋଗାଡ଼ କରିବାକୁ କହିଥିଲା। ଏହି ବିଷୟରେ ଆଲୋଚନା କରିବା ପାଇଁ ମୁଁ ତୋ ପାଖକୁ ଆସିଥିଲି। ଯଦି ତୁ କହିବୁ, ତେବେ ତୋ କଥା ପକାଇବି। ମୋ ମା ଏହି ପ୍ରସ୍ତାବ ବିଷୟରେ ଶୁଣି ବହୁତ ଖୁସି ହୋଇଯାଇଥିଲେ। ସେ ମାଉସୀ କହିଥିଲେ ଶୀଘ୍ର ଏହି ପ୍ରସ୍ତାବରେ ଆଗକୁ ବଢ଼ିବାକୁ। ଦେଖୁ ଦେଖୁ ମୋ ବଡ଼ ଭାଇ ରମେଶଙ୍କର ବିବାହ ଠିକ୍ ହୋଇଗଲା। ଭାଉଜ ମୀନାକ୍ଷୀଙ୍କ ଘରେ ମଧ୍ୟ ଏହି ବିବାହକୁ ନେଇ କୌଣସି ଆପତ୍ତି କଲେ ନାହିଁ, କାରଣ ସେମାନେ ମଧ୍ୟ ଚାହୁଁଥିଲେ ତାଙ୍କ ମୁଣ୍ଡରୁ ଗୋଟିଏ ବଡ଼ ବୋଝ ହାଲୁକା ହୋଇଯାଉ। ମୋ ବଡ଼ ଭାଇ ରମେଶଙ୍କ ସହିତ ମୀନାକ୍ଷୀଙ୍କର ବିବାହରେ ସେମାନେ କୌଣସି ବାରଣ କଲେ ନାହିଁ। ମୀନାକ୍ଷୀ ଭାଉଜଙ୍କର ମତ କେହି ଜାଣିବାକୁ ଚାହିଁନଥିଲେ। ବିବାହ ଦିନ ଠିକ୍ ହୋଇଗଲା ଏବଂ ଶେଷରେ ମୋ ବଡ଼ ଭାଇଙ୍କର ବିବାହ ମଧ୍ୟ ହୋଇଗଲା। ମୋ ଭାଉଜ ଯେତେବେଳେ ଆମ ଘରକୁ ଆସିଲେ, ମୁଁ ତାଙ୍କୁ ପ୍ରଥମ ଥର ଦେଖି ମୋ ଆଖି ଆଶ୍ଚର୍ଯ୍ୟରେ ଭରିଗଲା, କାରଣ ମୋ ଭାଉଜ ବହୁତ ସୁନ୍ଦରୀ ଥିଲେ। ଗୋରା ରଙ୍ଗ, ସୁନ୍ଦର ଚେହେରା ଏବଂ ଉଜ୍ଜଳ ଆଖି। ତାଙ୍କର ପତଳା ଅଣ୍ଟାକୁ ଛାତି, ତାଙ୍କ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିବା ସହଜ ନଥିଲା। ତାଙ୍କୁ ଦେଖିଲେ ମୋ ମନ ତାଙ୍କ ଆଡ଼କୁ ଆକର୍ଷିତ ହୋଇଯାଉଥିଲା। ହେଲେ ମୁଁ କ'ଣ କରିପାରିଥାନ୍ତି? ସେ ମୋ ବଡ଼ ଭାଇଙ୍କର ସ୍ତ୍ରୀ ଥିଲେ। ତେଣୁ ମୁଁ ଜାଣିଶୁଣି ତାଙ୍କ ଉପରେ ଆଖି ପକାଇବାକୁ ଚାହୁଁନଥିଲି। ତଥାପି ମୋ ଅଜାଣତରେ ମୋ ନଜର ବାରମ୍ବାର ତାଙ୍କ ଆଡ଼କୁ ଚାଲିଯାଉଥିଲା। ଯେତେବେଳେ ତାଙ୍କୁ ରୋଷେଇ ଘରେ ଅଣ୍ଟାରେ ଶାଢ଼ୀ ଖୋସି କାମ କରୁଥିବାର ଦେଖୁଥିଲି, ମୋର ମନ ହେଉଥିଲା ତାଙ୍କୁ ପଛରୁ ଚାପି ଧରିବାକୁ। ହେଲେ ମୁଁ ଆଖି ତଳକୁ କରି ସେଠାରୁ ଚାଲିଯାଉଥିଲି। ବିବାହର ପ୍ରଥମ କିଛି ଦିନ ବହୁତ ଭଲରେ କଟିଗଲା। ମୋ ବଡ଼ ଭାଇ ମଧ୍ୟ ତାଙ୍କୁ ପାଇ ବହୁତ ଖୁସି ଥିଲେ, ଆଉ ମୋ ମାଆଙ୍କ ମୁଣ୍ଡରୁ ମଧ୍ୟ ଯେପରି ଗୋଟେ ବଡ଼ ବୋଝ ହାଲୁକା ହୋଇଯାଇଥିଲା। ଧୀରେ ଧୀରେ ମୋ ଭାଉଜ ମୋ ବଡ଼ ଭାଇଙ୍କୁ ସମ୍ପୂର୍ଣ୍ଣ ରୂପେ ସମ୍ଭାଳି ନେଇଥିଲେ। ସେ ମୋ ବଡ଼ ଭାଇଙ୍କର ସବୁ କାମ କରିଦେଉଥିଲେ। ବାହାରୁ ଦେଖିଲେ ଲାଗୁଥିଲା ମୋ ବଡ଼ ଭାଇ ଆଉ ଭାଉଜ ବହୁତ ଖୁସିରେ ରହୁଛନ୍ତି। ହେଲେ ଧୀରେ ଧୀରେ ମୋତେ ଅନୁଭବ ହେଉଥିଲା ଯେ ମୋ ଭାଉଜଙ୍କ ମନରେ କିଛି ଦୁଃଖ ରହିଛି। ସେ ସବୁବେଳେ ଉଦାସ ରହୁଥିଲେ, ହେଲେ ଘରର ସବୁ କାମ କରୁଥିଲେ ଏବଂ କାହାକୁ କିଛି ମଧ୍ୟ କହୁନଥିଲେ। ଦିନେ ମୁଁ ତାଙ୍କୁ ପଚାରିଥିଲି, ଭାଉଜ, ମୁଁ ଦେଖୁଛି ତମେ ବହୁତ ଦିନ ହେଲା ଚୁପଚାପ ରହୁଛ, ହେଲେ କାହିଁକି? ଏହାର କାରଣ କ'ଣ? ତମେ ତ ବିବାହ ପରେ ଏ ଘରକୁ ଆସି ବହୁତ ଖୁସି ଥିଲ। ମୁଁ ତାଙ୍କୁ ଏହି କଥା ପଚାରିବାର କାରଣ ହେଲା, ମୋ ଭାଉଜ ମୋ ସହିତ ବହୁତ ବନ୍ଧୁତ୍ୱପୂର୍ଣ୍ଣ ଭାବରେ କଥା ହେଉଥିଲେ। ତେଣୁ ମୁଁ ଜଣେ ବନ୍ଧୁ ଭାବରେ ତାଙ୍କର ମନର କଥା ଜାଣିବାକୁ ଚାହୁଁଥିଲି। ଏହାପରେ ଭାଉଜ ମୋତେ କହିଥିଲେ, ନାଇଁ, ସେମିତି କିଛି କଥା ନାହିଁ, ତମେ ଏସବୁ କାହିଁ ଭାବୁଛ? ମୁଁ ଏ ଘରକୁ ଆସି ବହୁତ ଖୁସି ଅଛି। ମୁଁ କହିଥିଲି, ଭାଉଜ, ତମେ ମୋ ଆଖି ଆଗରୁ ଏସବୁ ଲୁଚାଇ ପାରିବ ନାହିଁ। ମୁଁ ତୁମକୁ ବିବାହର ପ୍ରଥମ ଦିନରୁ ଦେଖି ଆସୁଛି। ତେଣୁ ମୁଁ ତୁମର ଦୁଇ ସୁନ୍ଦରୀ ଆଖି ଦେଖି କହିପାରିବି ଯେ ତୁମେ ଖୁସି ଅଛ ନା ଦୁଃଖୀ ଅଛ। ବହୁତ ଥର ପଚାରିବା ପରେ ଭାଉଜ କହିଥିଲେ, ସଚିନ, ତମେ ଗୋଟେ ଝିଅ ପିଲାଟେ ହୋଇଥାନ୍ତ ଯଦି ମୁଁ ତୁମକୁ ଏସବୁ କହିପାରିଥାନ୍ତି। ହେଲେ ତମେ ପୁଅ ପିଲାଟେ, ମୁଁ ତୁମକୁ ଏସବୁ କେମିତି କହିବି?
ମୁଁ ସେତେବେଳେ ଭାଉଜଙ୍କ ହାତ ଧରି କହିଥିଲି, ତମେ ମୋତେ ଝିଅ କି ପୁଅ ଭାବ ନାହିଁ, ମୋତେ ନିଜର ସାଙ୍ଗ ବୋଲି ଭାବି କହିଦିଅ। ଭାଉଜ ମୋ କଥା ଶୁଣି ମୋ କାନ୍ଧରେ ମୁଣ୍ଡ ରଖି ମୋ ବାହୁକୁ ଧରିଥିଲେ। ତାଙ୍କ ଆଖିରୁ ଲୁହ ଝରି ପଡ଼ୁଥିଲା ଏବଂ ସେ ବହୁତ ସଙ୍କୋଚ କରୁଥିଲେ। ତଥାପି ସେ ମୋତେ କହିଥିଲେ, ସଚିନ, ଶାଶୁମା ସବୁବେଳେ ମୋ ଉପରେ ଛୁଆ କରିବା ପାଇଁ ଚାପ ପକାଉଛନ୍ତି। ଗୋଟିଏ ସନ୍ତାନ ଜନ୍ମ କରିବା ପାଇଁ ମୋର ମଧ୍ୟ ଇଚ୍ଛା ଅଛି, କିନ୍ତୁ ମୋ ମନରେ ବହୁତ ବଡ଼ ଭୟ ଆସୁଛି। ଯଦି ମୁଁ ତୁମ ଭାଇଙ୍କ ଠାରୁ ସନ୍ତାନ ଜନ୍ମ କରେ ଏବଂ ସେ ଯଦି ଜନ୍ମଗତ ଅନ୍ଧ ହୋଇଯାଏ, ତେବେ ତା'ର ଭବିଷ୍ୟତ କ'ଣ ହେବ? ମୋର ଯଦି ଗୋଟେ ଝିଅ ହୋଇଯାଏ ଏବଂ ସେ ଅନ୍ଧ ହୋଇଯାଏ, ତେବେ ମୁଁ ତାକୁ କିପରି ବିବାହ କରାଇବି? ତା'ର ଭବିଷ୍ୟତ କ'ଣ ହେବ? ସେଥିପାଇଁ ମୁଁ ସାରା ଜୀବନ ବାଞ୍ଝ ହୋଇ ରହିବାକୁ ଚାହୁଁଛି, କିନ୍ତୁ ତୁମ ଭାଇଙ୍କଠାରୁ ସନ୍ତାନ ଜନ୍ମ କରିବାକୁ ମୁଁ ଚାହୁଁନାହିଁ। ହେଲେ ଶାଶୁମାଙ୍କର ଜବରଦସ୍ତି ଯେ ତାଙ୍କର ଗୋଟିଏ ସନ୍ତାନ ଦରକାର। ବାଧ୍ୟ ହୋଇ ଗର୍ଭନିରୋଧକ ପିଲ୍ ଖାଇ ତୁମ ଭାଇଙ୍କ ସହିତ ମୋତେ ରାତି ବିତାଇବାକୁ ପଡ଼ୁଛି। ସଚିନ, ତୁମେ ତ ପାଠ ପଢ଼ିଛ, ତମେ ବୁଝିପାରୁଥିବ ମୁଁ କ'ଣ କହିବାକୁ ଚାହୁଁଛି। ସେତେବେଳେ ମୁଁ ଭାଉଜଙ୍କ କଥା ଶୁଣି ତାଙ୍କ ଲୁହ ପୋଛିଥିଲି ଏବଂ ତାଙ୍କ ହାତ ଧରି କହିଥିଲି, ଭାଉଜ, ତୁମେ ଜମା ଚିନ୍ତା କର ନାହିଁ, ମୁଁ ସବୁକିଛି ଠିକ୍ କରିଦେବି। ଭାଉଜ କହିଲେ, ହେଲେ କିପରି? ଏହି ସମସ୍ୟାର କ'ଣ ସମାଧାନ ଅଛି? ଏ ସମସ୍ୟା କ'ଣ କେବେ ଠିକ୍ ହୋଇପାରିବ? ମୋତେ ବାଧ୍ୟ ହୋଇ ଶାଶୁମାଙ୍କର କଥା ମାନିବାକୁ ପଡ଼ିବ, ଆଉ ଭଗବାନଙ୍କର ଯାହା ଇଚ୍ଛା ଥିବ ସେଇଆ ହିଁ ହେବ। ଏହା କହି ଭାଉଜ ସେଠାରୁ ଉଠିକି ଚାଲି ଯାଇଥିଲେ। ସେଦିନ ରାତିରେ ଭାଉଜ ଯିବା ପରେ ମୁଁ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କ କଥା ଭାବିଥିଲି। ମୁଁ ଚିନ୍ତା କଲି, ଏହି ସମସ୍ୟାର ସମାଧାନ କ'ଣ କରାଯିବ? ହେଲେ ମୋତେ କିଛି ସମାଧାନ ରାସ୍ତା ମିଳୁନଥିଲା। ହଠାତ୍ ମୋ ମୁଣ୍ଡକୁ ଗୋଟିଏ ଭାବନା ଆସିଲା, ଯଦି ମୁଁ ମୋ ଭାଉଜଙ୍କୁ ଛୁଆଟିଏ ଦେବି ତାହେଲେ କିପରି ହୁଅନ୍ତା? ତାପରେ ଭାବିଲି, ଭାଉଜ କ'ଣ ଏଥିରେ ରାଜି ହେବେ? ମୁଁ ତାଙ୍କୁ ଏକଥା କିପରି କହିପାରିବି? ମୋତେ ବହୁତ ଖରାପ ଲାଗୁଥିଲା, କିନ୍ତୁ ମୁଁ ଚାହୁଁଥିଲି ମୋ ଭାଉଜଙ୍କ ଆଶା ପୂରଣ କରିବା ପାଇଁ। ଆଉ କେଉଁଠି ନା କେଉଁଠି ମୋ ମନରେ ମଧ୍ୟ ଭାଉଜଙ୍କୁ ନେଇ ଗୋଟିଏ ଗୁପ୍ତ ଆକର୍ଷଣ ଥିଲା। ତାଙ୍କୁ ନିକଟରୁ ଦେଖିବା, ତାଙ୍କୁ ସ୍ପର୍ଶ କରିବା ଏବଂ ତାଙ୍କୁ ପାଇବା ପାଇଁ ମୋ ମନ ଭିତରେ ଗୋଟିଏ ଗୁପ୍ତ ଇଚ୍ଛା ଥିଲା। ସେଥିପାଇଁ ମୁଁ ସେଦିନ ରାତିରେ ଠିକ୍ କରିନେଇଥିଲି ଯେ ଯାହା ହେବ ପଛେ ହେଉ, ମୁଁ ଭାଉଜଙ୍କୁ ଏକଥା କହିବି। ଏହି ଭାବନା ମୋ ମନରେ ଏତେ ତୀବ୍ର ହୋଇଥିଲା ଯେ ସାରା ରାତି ଭାଉଜଙ୍କ ବିଷୟରେ ଭାବି ମୁଁ ଠିକ୍ ଭାବରେ ଶୋଇପାରିନଥିଲି। ଶେଷରେ ମୋତେ ଭାଉଜଙ୍କୁ ଭାବି ଭାବି ନିଜକୁ ସନ୍ତୁଷ୍ଟ କରିବାକୁ ପଡ଼ିଥିଲା। ପରଦିନ ସକାଳେ ଦେଖିଲି ଭାଉଜ ଗାଧେଇ ସାରି ଗୋଟିଏ ହାଲୁକା ପତଳା ଶାଢ଼ୀ ପିନ୍ଧି ରୋଷେଇ ଘରେ ଜଳଖିଆ କରୁଥିଲେ। ତାଙ୍କ ଓଦା କେଶରୁ ପାଣି ଟପ୍ ଟପ୍ ହୋଇ ପଡ଼ୁଥିଲା। ତାଙ୍କୁ ସେହି ଅବସ୍ଥାରେ ଦେଖି ମୋ ମନ ତାଙ୍କ ପ୍ରତି ଆହୁରି ଆକର୍ଷିତ ହୋଇଯାଇଥିଲା। ମୁଁ ତାଙ୍କୁ ଲୁଚି ଲୁଚି ଦେଖୁଥିଲି। କେଜାଣି କାହିଁ ଭାଉଜଙ୍କୁ ଛୁଆ ଦେବା କଥା ମୋ ମନରେ ଆସିବା ପରଠାରୁ ମୁଁ ତାଙ୍କୁ ପାଇବା ପାଇଁ ବ୍ୟାକୁଳ ହୋଇଯାଉଥିଲି। ମୁଁ ରୋଷେଇ ଘରକୁ ଯାଇ ଭାଉଜଙ୍କୁ ଏକ କପ୍ ଚାହା ମାଗିଥିଲି। ଯେତେବେଳେ ସେ ମୋତେ ଚାହା ଦେଇଥିଲେ, ମୁଁ ଜାଣି ଜାଣି ତାଙ୍କ ହାତକୁ ସ୍ପର୍ଶ କରିଥିଲି। ସେ ଜାଣିପାରି ମଧ୍ୟ ମୋର ପ୍ରତିବାଦ କରିନଥିଲେ। ମୁଁ ତାଙ୍କୁ ସିଧାସଳଖ ନ କହି ଏପରି ଇସାରା ଦେବାକୁ ଚାହୁଁଥିଲି। ଦିନେ ମୁଁ କଲେଜରୁ ଫେରି ଆସି ଦେଖିଥିଲି ଭାଉଜ ରୋଷେଇ ଘରେ ରୋଷେଇ କରୁଥିଲେ। ଝାଳରେ ତାଙ୍କର ଶରୀର ସମ୍ପୂର୍ଣ୍ଣ ଭିଜି ଯାଇଥିଲା ଏବଂ ତାଙ୍କ ଶାଢ଼ୀ ଭିତରୁ ବ୍ଲାଉଜଟି ସ୍ପଷ୍ଟ ଦେଖାଯାଉଥିଲା। ସେ ଶାଢ଼ୀର କାନିକୁ ଅଣ୍ଟାରେ ଖୋସି ଦେଇଥିଲେ, ଯାହାଫଳରେ ତାଙ୍କ ପେଟ ମଧ୍ୟ ସ୍ପଷ୍ଟ ଦେଖାଯାଉଥିଲା। ମୁଁ ଜାଣିଶୁଣି ତାଙ୍କ ପାଖକୁ ଯାଇଥିଲି। ସେ ମୋତେ ଦେଖି କେବଳ ହସି ଦେଇଥିଲେ ଆଉ ପଚାରିଥିଲେ, କିଛି ଖାଇବ କି ସଚିନ? ମୁଁ କହିଥିଲି, ନାଇଁ ଭାଉଜ, ତମକୁ ଦେଖି ମୋ ପେଟ ପୁରିଗଲା। ସେ କିଛି କହିନଥିଲେ, କେବଳ ହସି ଦେଇଥିଲେ। ତାପରେ କହିଲେ, ହଉ ଯାଅ ଦୁଷ୍ଟ, ଖାଇବାକୁ ବସ, ମୁଁ ବାଢ଼ି ଦେଉଛି। ଏହାପରେ ମୋର କ'ଣ ମନ ହେଲା, ମୁଁ ଯାଇ ପଛପଟୁ ଭାଉଜଙ୍କ ପେଟକୁ ଦୁଇ ହାତରେ ଧରି ପକାଇଲି। ଭାଉଜ ତୁରନ୍ତ କହିଲେ, ଏସବୁ କ'ଣ ହେଉଛି? ତୁମେ ଏତେ ଛୋଟ ପିଲା ବି ନୁହେଁ, ଏମିତି କାହିଁ କରୁଛ? ମୁଁ କହିଲି, ଭାଉଜ, ତମକୁ ଏମିତି ଧରିବାକୁ ମୋର ଭାରି ମନ ହେଉଛି। ଏହାପରେ ସେ ମୋତେ ଜବରଦସ୍ତି ଖାଇବା ପାଇଁ ପଠାଇ ଦେଇଥିଲେ। ମୁଁ ଦେଖୁଥିଲି ଭାଉଜ ମୋର କୌଣସି କଥାର ପ୍ରତିବାଦ କରୁନଥିଲେ। ରାତିରେ ଖାଇବା ସମୟ ହୋଇଯିବା ପରେ ମୁଁ ଜାଣିଥିଲି ଭାଉଜ ନିଶ୍ଚୟ ମୋ ରୁମ୍କୁ ମୋତେ ଖାଇବାକୁ ଡାକିବା ପାଇଁ ଆସିବେ। ସେଥିପାଇଁ ମୁଁ ଜାଣିଶୁଣି ଟିଭିରେ ଏକ ଅଶ୍ଳୀଳ ଭିଡ଼ିଓ ଚଲାଇ ଗୋଟେ ଟାୱେଲ୍ ପିନ୍ଧି ଫିଲ୍ମ ଦେଖୁଥିଲି। କିଛି ସମୟ ପରେ ଭାଉଜ ମୋ ରୁମ୍କୁ ଆସି ମୋତେ ଡାକି କହିଲେ, ସଚିନ, ଖାଇବା ସମୟ ହୋଇଗଲାଣି, ଖାଇବାକୁ ଆସ। ଏହା କହି ସେ ଫେରିବା ସମୟରେ ତାଙ୍କ ନଜର ଟିଭି ଉପରେ ପଡ଼ିଲା। ଭିଡ଼ିଓଟି ଦେଖି ସେ ମୋତେ ପଚାରିଲେ, ସଚିନ, ଏସବୁ କ'ଣ ଦେଖୁଛ? ତମ ଭାଇ ଜାଣିଲେ କ'ଣ କହିବେ? ମୁଁ ହସି ହସି କହିଲି, ଭାଉଜ, ଏସବୁ ଦେଖିଲେ ବହୁତ ମଜା ଲାଗେ, ଚାହିଁଲେ ଆଜି ରାତିରେ ତମେ ମଧ୍ୟ ମୋ ସହିତ ଦେଖିପାରିବ। ଏହା ଶୁଣି ଭାଉଜ ଲାଜେଇ ହସି ଚାଲି ଯାଇଥିଲେ। ରାତି ପ୍ରାୟ 2ଟା ବେଳକୁ ମୋ ରୁମ୍ର କବାଟ ଠକ୍ ଠକ୍ ଶବ୍ଦ ହେଲା। ମୁଁ କବାଟ ଖୋଲି ଦେଖିଲି ଭାଉଜ ଠିଆ ହୋଇଥିଲେ। ସେ ଗୋଟେ ସାଲ୍ ଘୋଡ଼ି ହୋଇ ଆସିଥିଲେ। ଭାଉଜ ମୋ ପାଖକୁ ଆସି କହିଲେ, ସଚିନ, ତୁମେ ଯେଉଁ ଫିଲ୍ମ ଦେଖୁଥିଲ ସେଇଟା ମୋତେ ମଧ୍ୟ ଦେଖିବାର ଅଛି। ମୁଁ କହିଲି, ହଁ ଭାଉଜ, କାହିଁକି ନୁହେଁ, ଚାଲ ଏକାଠି ଦେଖିବା। ମୁଁ ସେଇ ଫିଲ୍ମଟିକୁ ଚଲାଇଦେଲି। ଭାଉଜ ବେଡ଼୍ରେ ମୋ ପାଖରେ ବସିଗଲେ ଏବଂ ସେ ଯେତେବେଳେ ତାଙ୍କ ଦେହରୁ ସାଲ୍ କାଢ଼ି ଫିଙ୍ଗିଦେଲେ, ତାଙ୍କ ଭିତରର ଦୃଶ୍ୟ ଦେଖି ମୁଁ ପାଗଳ ପ୍ରାୟ ହୋଇଗଲି। ସେ ଭିତରେ କେବଳ ଜାଲିଦାର ବହୁତ ଛୋଟ ନାଇଟ୍ଟେ ପିନ୍ଧିଥିଲେ। ସେଇ ଅଶ୍ଳୀଳ ଫିଲ୍ମ ଦେଖିବା ପରେ ଭାଉଜ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଲେ, ସଚିନ, ତୁମେ ଏସବୁ ଜିନିଷ ଦେଖୁଛ? ମୁଁ ତାଙ୍କୁ କହିଲି, ଭାଉଜ, ଏସବୁ ଜିନିଷ ଦେଖିଲେ ଜୀବନରେ ମଜା ଅଛି। ମୋ ଭାଇ ତ ଏସବୁ ଦେଖିପାରିବେ ନାହିଁ, ତାଙ୍କୁ ଜଣା ନାହିଁ କେମିତି ଝିଅମାନଙ୍କୁ ଖୁସି କରାଯାଏ, କିନ୍ତୁ ମୁଁ ଏସବୁ ଜାଣିଛି। ଯଦି ତମେ ଚାହିଁବ, ଠିକ୍ ଏହି ଚଳଚ୍ଚିତ୍ର ପରି ମୁଁ ତୁମକୁ ସୁଖ ଦେଇପାରିବି। ଏହା ଶୁଣିବା ପରେ ଭାଉଜଙ୍କ ପାଖରେ ଆଉ କିଛି କହିବାକୁ ବାକି ରହିଲା ନାହିଁ। ଶେଷରେ ସେ ନିଜକୁ ମୋ ପାଖରେ ସମର୍ପଣ କରିଦେଲେ। ଭାଉଜ ବାରମ୍ବାର ଲାଜେଇ ଯାଉଥିଲେ। ଧୀରେ ଧୀରେ ମୁଁ ତାଙ୍କ ପାଖକୁ ଯାଇ ଆଉ ନିକଟତର ହୋଇଥିଲି। ତାପରେ ଆମ ଦୁହିଁଙ୍କ ମଧ୍ୟରେ ହାଲୁକା ଭାବରେ ନିକଟତା ବଢ଼ିବାକୁ ଲାଗିଲା। ମୁଁ ଭାଉଜଙ୍କ ପେଟରେ ହାତ ରଖିଲି, କିନ୍ତୁ ସେ କୌଣସି ପ୍ରତିବାଦ କଲେ ନାହିଁ। ଧୀରେ ଧୀରେ ମୁଁ ତାଙ୍କ ଓଠ, ତାଙ୍କ ବେକ ଏବଂ ଅନ୍ୟାନ୍ୟ ସ୍ଥାନରେ ଦେବାକୁ ଲାଗିଲି। ଟିକିଏ ପରେ ମୁଁ ତାଙ୍କର ନାଇଟି କାଢ଼ି ଫିଙ୍ଗିଦେଲି। ସେ ମୋର ସ୍ପର୍ଶ ପାଇ ବ୍ୟାକୁଳ ହୋଇ ଉଠୁଥିଲେ। ସେ ମାଛ ପରି ଛଟପଟ ହେଉଥିଲେ ଆଉ ମୁଁ ଶିକାରୀ ପରି ତାଙ୍କୁ ଜାବୁଡ଼ି ଧରିଥିଲି। ସେଦିନ ମୁଁ ତାଙ୍କୁ ସ୍ୱର୍ଗ ସୁଖର ଅନୁଭୂତି କରାଇଥିଲି। ଏହାପରେ ଭାଉଜ ନିୟମିତ ଭାବରେ ମୋ ପାଖକୁ ଆସୁଥିଲେ। ଭାଇ ଶୋଇଯିବା ପରେ ଆମେ ଦୁହେଁ ନିଜର କାମ ଆରମ୍ଭ କରିଦେଉଥିଲୁ। ଏମିତି ଆମେ ପ୍ରତି 2 ଦିନ ଥରେ ପରସ୍ପରକୁ ଉପଭୋଗ କରି ଖୁସି ହେଉଥିଲୁ। ଦିନ ବିତୁଥିଲା। ଘରେ ଆମ ସମ୍ପର୍କକୁ ନେଇ କେହି ବି ସନ୍ଦେହ କରିବାର ସୁଯୋଗ ଆମେ ଦେଇନଥିଲୁ। ଦିନେ ଘର କାମ କରୁଥିବା ବେଳେ ମୁଁ ଦେଖିଥିଲି ଭାଉଜ ମୁହଁ ଧରି ବାଥରୁମକୁ ଦୌଡ଼ିଥିଲେ। ବାଥରୁମରୁ ଆସିବା ପରେ ମୋତେ ଏକୁଟିଆ ଜାଗାକୁ ଡାକି କହିଥିଲେ, "ସଚିନ, ମୁଁ ମା ହେବାକୁ ଯାଉଛି। ଏ ଖବର ପ୍ରଥମେ ମୁଁ ତମକୁ ଶୁଣାଉଛି।" ମୁଁ ଶୁଣି କାବା ହୋଇଯାଇଥିଲି। ମୁଁ କହିଲି, "ଭାଉଜ, ସେ ଛୁଆ ସତରେ କ'ଣ?" ସେ କହିଥିଲେ, "ହଁ ସଚିନ, ତମେ ଯାହା ଭାବୁଛ ସେସବୁ ଠିକ୍। କାରଣ ମୁଁ ତୁମ ଭାଇ ସହିତ ଯେବେ ବି ମିଶିଛି, ତାପରେ ବଟିକା ଖାଇ ଦେଉଥିଲି।" ତାପରେ ଭାଉଜ ଟିକେ ମନ ଦୁଃଖ କରି ଠିଆ ହୋଇଥିଲେ। ମୁଁ କହିଲି, "ଭାଉଜ, କ'ଣ ହେଲା?" ସେ କହିଲେ, "ସଚିନ, thank you ମୋତେ ଏତେ ବଡ଼ ଖୁସି ଦେବା ପାଇଁ।" ତାପରେ ମୁଁ କହିଥିଲି, "ହଉ ଭାଉଜ, ଯାଅ, ଘର ଲୋକମାନଙ୍କୁ ଏ ଖୁସି ଖବର ଜଣାଇ ଦିଅ ଆଉ ଏ ଖୁସିର ମୁହୂର୍ତ୍ତକୁ ଉପଭୋଗ କର।" ସେ ଚାଲି ଯାଇଥିଲେ ମୋ ଠାରୁ ଆଉ ମୁଁ ସେଠାରେ ବସି ଭାବୁଥିଲି, ମୁଁ ଠିକ୍ କରିଛି ନା ଭୁଲ। 9 ମାସ ପରେ ମୋ ଭାଉଜ ଏକ ସୁନ୍ଦର ଶିଶୁ ପୁତ୍ରଟିକୁ ଜନ୍ମ ଦେଇଥିଲେ ଆଉ ସେହି ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିଲା। ଘରେ ସମସ୍ତେ ବହୁତ ଖୁସି ହୋଇଥିଲେ ଆଉ ମୁଁ ହସ୍ପିଟାଲରେ ବସି ଭାବୁଥିଲି, ମୁଁ ଠିକ୍ କରିଛି କି ଭୁଲ ମୁଁ ଜାଣିନି, ହେଲେ ମୋ ପାଇଁ ଆଜି ମୋ ଭାଉଜ ଖୁସି ଅଛନ୍ତି ଆଉ ସେତିକି ମୋ ପାଇଁ ବହୁତ ବଡ଼ କଥା। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।